ରାଜ୍ୟର 83 ନମ୍ବର ଆକ୍ରାନ୍ତଙ୍କର ତଥ୍ୟ ସରକାର ସାମ୍ନାକୁ ଆଣିଛନ୍ତି ଏବଂ ଏହି 83 ନମ୍ବର ଆକ୍ରାନ୍ତ ହେଉଛନ୍ତି ଯାଜପୁରର, ଯାହାଙ୍କର ଟ୍ରାଭେଲ ହିଷ୍ଟ୍ରି କୋଲକାତା ରହିଥିଲା। ସେ ବାବଦର ପୁରା ତଥ୍ୟ ସାମ୍ନାକୁ ଆସିଛି, ନଜର ପକାଇବା। ଏ ହେଉଛି ରାଜ୍ୟରେ 83 ନମ୍ବର ଆକ୍ରାନ୍ତଙ୍କର ପୁରା ତଥ୍ୟ, ଯେଉଁଠି 38 ବର୍ଷ ତାଙ୍କର ବୟସ, ସେ କୋଲକାତା ତାଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଥିଲା, ଦଶରଥପୁର ବ୍ଲକ, ଯାଜପୁର ଜିଲ୍ଲା ଏବଂ କେଉଁଭଳି ଭାବରେ ସେ ବିଭିନ୍ନ ସ୍ଥାନକୁ ଯାଇଥିଲେ ତାର ପୁରା ତଥ୍ୟ ସାମ୍ନାକୁ ଆସିଛି। 83 ନମ୍ବର କେସ୍, ଆପଣ ଏ ପୁରା ତଥ୍ୟକୁ ଦେଖନ୍ତୁ, ଯେଉଁଠି ହାୱଡ଼ାରୁ 11 ଜଣ ପାସେଞ୍ଜରଙ୍କ ସହିତ ସେ ବାହାରିଥିଲେ, ଯେଉଁଥିରେ 3 ଜଣ ପାସେଞ୍ଜର ଥିଲେ ଭଦ୍ରକରେ ଓହ୍ଲାଇଗଲେ। ମୁଁ ଏଟାକୁ ସ୍ଥିର ଭାବରେ ରଖିବାକୁ ଚାହିଁବୁ କିଛି ସମୟ ପାଇଁ, ଯେଉଁଠି ସ୍ପଷ୍ଟ ଭାବରେ ଆପଣ ଦେଖିପାରିବେ ଯେ ଗଙ୍ଗାଘାଟ, ହାୱଡ଼ାର ଗଙ୍ଗାଘାଟରୁ ସେ ବାହାରିଥିଲେ 11 ଜଣ ପାସେଞ୍ଜରଙ୍କ ସହିତ, ଯେଉଁଥିରୁ 3 ଜଣ ଭଦ୍ରକରେ ଓହ୍ଲାଇଥିଲେ ଏବଂ ବାକି 8 ଜଣ ଯାଜପୁରକୁ ଆସିଥିଲେ। 30 ମାର୍ଚ୍ଚ ସକାଳ 9ଟାରେ ପହଞ୍ଚିଥିଲେ। 11 ଜଣ ପାସେଞ୍ଜର ଆସୁଛନ୍ତି, 3 ଜଣ ଭଦ୍ରକରେ ଓହ୍ଲାଉଛନ୍ତି, 8 ଜଣ ଯାଜପୁରରେ ପହଞ୍ଚୁଛନ୍ତି ସକାଳ 9ଟା ସୁଦ୍ଧା। ତାପରେ ପୋଲିସ ସେମାନଙ୍କୁ ଅଟକାଉଛି ଏବଂ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଯାଜପୁରକୁ ନିଆଯାଉଛି ଏବଂ ସେଠି ସେମାନଙ୍କୁ କୁହାଯାଉଛି କ୍ୱାରେଣ୍ଟିନରେ ରହିବା ପାଇଁ। 30 ମାର୍ଚ୍ଚରେ ତାଙ୍କୁ କୁହାଯାଉଛି ହୋମ୍ କ୍ୱାରେଣ୍ଟିନ୍, ଅର୍ଥାତ୍ ଘରେ ସଙ୍ଗରୋଧରେ ରହିବା ପାଇଁ। ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ସେମାନଙ୍କୁ ନିଆଗଲା ପରେ ତାଙ୍କୁ ଏଇ କଥା କୁହାଯାଉଛି, ଏଇ ପରାମର୍ଶ ସେମାନଙ୍କୁ ଦିଆଯାଉଛି। ସେଠୁ କ'ଣ ଘଟୁଛି ତାପରେ ବର୍ତ୍ତମାନ ସମୟରେ ନଜର ପକାନ୍ତୁ। ଘରକୁ ସେମାନେ ଚାଲି ଚାଲି ପହଞ୍ଚୁଛନ୍ତି ଏବଂ ସେପାରେଟ ବିଲ୍ଡିଂରେ ସେମାନେ କ୍ୱାରେଣ୍ଟିନରେ ରହୁଛନ୍ତି 30 ମାର୍ଚ୍ଚରୁ 14 ଏପ୍ରିଲ ପର୍ଯ୍ୟନ୍ତ। ଚାଲି ଚାଲି ସେମାନେ ପହଞ୍ଚୁଛନ୍ତି ଘର ପର୍ଯ୍ୟନ୍ତ ଏବଂ ସେଠି ଏ ପଦକ୍ଷେପ ରହୁଛି 14 ଏପ୍ରିଲ, 30 ମାର୍ଚ୍ଚରୁ 14 ଏପ୍ରିଲ ପର୍ଯ୍ୟନ୍ତ। ତାପରେ ଯେଉଁ ଘଟଣା ଘଟିଛି ତାହା ଗୁରୁତ୍ୱପୂର୍ଣ୍ଣ। ବାଇକ୍ ଯୋଗେ ସେମାନେ ବୁଲାବୁଲି ମଧ୍ୟ କରିଛନ୍ତି। ବାଇକ୍ରେ ସେମାନଙ୍କର ଗାଁରେ ବୁଲିଛନ୍ତି, ଯେଉଁ ଘରେ ସେମାନେ ରହୁଥିଲେ, ଏବଂ ସେଠୁ ବାହାରି ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଯାଇଛନ୍ତି 20 ଏପ୍ରିଲରେ, 15 ଏପ୍ରିଲରେ ଏବଂ 21 ଏପ୍ରିଲରେ। এই ତିନି ତାରିଖ ହେଉଛି ଗୁରୁତ୍ୱପୂର୍ଣ୍ଣ, ଯେଉଁଠି ସେମାନେ ବ୍ୟାଙ୍କ ଅଫ୍ ଇଣ୍ଡିଆର ବ୍ରାଞ୍ଚକୁ ଯାଉଛନ୍ତି, ଗାଁରେ ବାଇକ୍ରେ ବୁଲିଛନ୍ତି, ସେମାନେ ଯେଉଁ ଘରୁ ରହୁଥିଲେ ସେଠୁ ବାହାରି ସେଠି କନଷ୍ଟ୍ରକ୍ସନ କାମରେ ଲାଗିଥିଲେ ଏବଂ ବ୍ୟାଙ୍କକୁ ମଧ୍ୟ ଯାଇଛନ୍ତି। ଏବଂ ଏ ଡେଟ୍ ଗୁଡ଼ିକ ରହିଥିଲା 20 ଏପ୍ରିଲ, 15ରୁ 21 ଏପ୍ରିଲ ଏବଂ 20 ଏପ୍ରିଲରେ। ଏମାନଙ୍କର ସବୁ ଏସିମ୍ପଟୋମେଟିକ୍ କେସ୍, ଅର୍ଥାତ୍ ଏମାନଙ୍କର କୌଣସି ପ୍ରକାର ସିମ୍ପଟମ୍ସ ନଥିଲା। ଯେହେତୁ ସେମାନଙ୍କର କୋଲକାତାର ଟ୍ରାଭେଲ ହିଷ୍ଟ୍ରି ଥିଲା, ସେଥିପାଇଁ ସେମାନଙ୍କର 22 ଏପ୍ରିଲରେ ନମୁନା ସଂଗ୍ରହ କରାଗଲା ଏବଂ ସେଠି ତାଙ୍କର ନମୁନା ପଜିଟିଭ ଆସୁଛି 22 ତାରିଖରେ। ତାଙ୍କୁ ତୁରନ୍ତ ଟାଟାର କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଉଛି, ଯାହା କଳିଙ୍ଗନଗରରେ ତିଆରି ହୋଇଛି, 22 ଏପ୍ରିଲରେ। ଆପଣ ଚିନ୍ତା କରନ୍ତୁ, 11 ଜଣ ବାହାରୁଛନ୍ତି ହାୱଡ଼ାରୁ, ୱେଷ୍ଟବେଙ୍ଗଲରୁ, ସେମାନେ ଯାଜପୁରରେ ପହଞ୍ଚୁଛନ୍ତି, ସେମାନଙ୍କୁ ଅଟକା ଯାଉଛି, ତାଙ୍କୁ କୁହାଯାଉଛି ହୋମ୍ କ୍ୱାରେଣ୍ଟିନରେ ରହିବାକୁ, ସେମାନେ ମାନୁନାହାନ୍ତି। ରହିବା ପରିବର୍ତ୍ତେ ସେମାନେ କନଷ୍ଟ୍ରକ୍ସନ ୱାର୍କରେ, ଅର୍ଥାତ୍ ନିର୍ମାଣ କାର୍ଯ୍ୟରେ ସାମିଲ ହେଉଛନ୍ତି, ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଯାଉଛନ୍ତି। 22 ତାରିଖରେ ତାଙ୍କର ନମୁନା ପଜିଟିଭ ଆସୁଛି ଆଉ 22 ଏପ୍ରିଲରେ ହିଁ ତାଙ୍କୁ ପଠେଇ ଦିଆଯାଉଛି ଟାଟାର ଯେଉଁ ହସ୍ପିଟାଲ, ଡେଡିକେଟେଡ୍ କୋଭିଡ ହସ୍ପିଟାଲ ତିଆରି କରାଯାଇଛି, ସେ କୋଭିଡ ହସ୍ପିଟାଲକୁ ତାଙ୍କୁ ପଠେଇ ଦିଆଯାଉଛି। 83 ନମ୍ବର ଆକ୍ରାନ୍ତ, ଇଏ ହେଉଛି ଚିନ୍ତାଜନକ ଦିଗ, କାରଣ ଯେଉଁ ଲୋକମାନଙ୍କ ସହିତ ସେମାନେ ଆସିଥିଲେ ସେଇ ସମସ୍ତେ ଆକ୍ରାନ୍ତ ବୋଲି କୁହାଯାଉଛି। 11 ଜଣ ଆସିଥିଲେ, 11 ଜଣଙ୍କ ଭିତରୁ 3 ଜଣ ଭଦ୍ରକରେ ଓହ୍ଲାଇଥିଲେ, 8 ଜଣ ସେମାନେ ପହଞ୍ଚିଥିଲେ ଯାଜପୁର ଟାଉନ 30 ମାର୍ଚ୍ଚ ସକାଳ 9ଟାରେ। ଉକ୍ତ ଦିନ ସେମାନଙ୍କୁ ଅଟକାଉଛି, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ନିଆଯାଉଛି, 22 ତାରିଖରେ ନମୁନା ପଜିଟିଭ ଆସୁଛି ଏବଂ ସେମାନଙ୍କୁ ଟାଟା କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଉଛି। ଇଏ ହେଉଛି ରାଜ୍ୟରେ 83 ନମ୍ବର ଆକ୍ରାନ୍ତଙ୍କର ପୁରା ତଥ୍ୟ।